ଘଟଣା, ହୋଟେଲ ରୁମ୍ରୁ ମିଳିଲା ଇଞ୍ଜିନିୟରିଂ ଛାତ୍ରଙ୍କର ମୃତଦେହ। ମୃତ ଇଞ୍ଜିନିୟରିଂ ଛାତ୍ର ହେଲେ ବିବୁନା ପ୍ରଧାନ। ବାନ୍ଧବୀଙ୍କ ସହିତ ହୋଟେଲରେ ରହୁଥିଲେ ବିବୁନା। ବିବୁନାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ ଏବେ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ହୋଟେଲ ରୁମ୍ରୁ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତଦେହ ମିଳିଛି। ମୃତ ଇଞ୍ଜିନିୟରିଂ ଛାତ୍ର ହେଉଛନ୍ତି ବିବୁନା ପ୍ରଧାନ। ତେବେ ସେ ତାଙ୍କର ବାନ୍ଧବୀଙ୍କ ସହିତ ହୋଟେଲରେ ରହିଥିଲେ ବୋଲି କୁହାଯାଉଛି। ବିବୁନାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କି କେଉଁଭଳି ଅବସ୍ଥାରେ ସେଠି ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି, ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଛି, ହୋଟେଲରେ ଆଉ କିଏ ଥିଲେ, ଆଉ କାହାର ସମ୍ପୃକ୍ତି ଥାଇପାରେ ବା କ'ଣ କାରଣ ଥାଇପାରେ ଯେଉଁଥିପାଇଁ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହେଲା, ତାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ଝିଅ ଭଲ ପାଉନି ପୁଅକୁ, ଆଉ ସେ ଆଉ ଦୁଇଟା ପିଲା ମାନେ ସାଙ୍ଗ କରିଛି। ସେ ମିଶିକି ତାକୁ ରାତି 9ଟାରେ କାଲି ମିଶିକି ନେଇକି ତା ଏଠିକି ପୋଖରୀ ପଟ ତାକୁ ହେଇଠି ମାରିଛନ୍ତି, ମୋ ପୁଅକୁ ମାରିଛନ୍ତି। ତା ଦାଗ ଗୁଡ଼ାକ ମୁଁ ଦେଖିନଥିଲି। ମୁଁ ଯେତେବେଳେ ବେହୋସ କହିଲା ବୋଲିକି, ମୁଁ ଆଜ୍ଞା ବାପା ଯେହେତୁ, ମୋ ପୁଅ ସାନ ପୁଅର ମୋର, ତାକୁ ଟେକିକି ଆଣିକି ଅଟୋରେ
ଆପଣ କେତେବେଳେ ପହଞ୍ଚିଲେ ସ୍ପଟରେ?
ଆମେ 3ଟା ରାତିରେ ପହଞ୍ଚିଲୁ ଯାଇକି।
ସେ ହୋଟେଲରେ ଥିଲେ ନା ବାହାରେ ପଡ଼ିଥିଲେ?
ନାଇଁ, ସେଇ ହୋଟେଲ ଭିତରେ ଦୋତାଲା ଉପରେ ଗୋଟେ କରିଡର ବାରଣ୍ଡାରେ ଶୋଇଛି। ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ଆଜ୍ଞା ଟେକିକି ଆଣିଲା ବେଳକୁ ମୋର ସେତେବେଳକୁ ସନ୍ଦେହ ହେଲାଣି। ମୁଁ କିନ୍ତୁ ରସିଟା ଆଉ ଲଗେଇଛି, ମୁଁ ଜାଣିନି ଆଉ। ମୁଁ ରସି ଯେତେବେଳେ ସେ ଯେଉଁ ମେଡ଼ିକାଲରେ ଯେଉଁ ଗାଡ଼ିରେ ଠେଲିକି ନିଅନ୍ତିନି କି, ସେଇ ଗାଡ଼ିରେ ଦେଖିଲା ବେଳକୁ ମୋ ପୁଅର ରସି ଲାଗିଛି।
3ଟା ରାତିରେ ମାରିକି ଆମକୁ ଡାକୁଛି, କହୁଛି ତମ ପୁଅ ବେହୋସ ହେଇଛି, ଆସ ଦେଖିବ। ଆମେ କେମିତି ଜାଣିବୁ ଯେ କ'ଣ? ମୁଇଁ ଗଲା ବେଳକୁ ଆଉ ତ ନାହିଁ। ପୁଅ ଆଣିକି ଆଇଲା ଆସି ମେଡ଼ିକାଲ ଠେଇ ଦେବ। ହେଇ ଟୋକି ଡାକିଲା, ତା କହିଲା ତମ ପୁଅ ଯେଉଁ କ'ଣ ତା ପାଖରେ ଥିଲା, ରାତିରେ ଥିଲା, କହିଲା ତମ ପୁଅ ବେହୋସ ହେଇକି ପଡ଼ିଛି, ଆସ। ଆମେ ଭାବିଲୁ ସତରେ ବେହୋସ ହେଇଥିବ, ଆମେ କାହିଁକି ଜାଣିବୁ? ଆମେ କିନ୍ତୁ ଜାଣିନୁ। ସେ ତ ବାଙ୍ଗାଲୋରରେ କୋର୍ସ କରୁଥିଲା, ସେ ବାଙ୍ଗାଲୋରରେ ଅଛି ବୋଲି ମୁଁ ଜାଣିଛି। ମୁଁ 11ଟା ରାତିରେ ବି ମୁଁ କଥା ହେଇଥିଲି, କହିଲା ମୁଁ ମୁଣ୍ଡ ବିନ୍ଧୁଛି, ଶୋଇଛି। ହେଲା, ତାକୁ ଏମିତି ପ୍ଲାନ୍ କରିକି ଟୋକା ଡକେଇ ମାରି 3ଟା ରାତିରେ ଆମକୁ ଫୋନ୍ କରୁଛି, ତମ ପୁଅ ବେହୋସ ହେଇକି ପଡ଼ିଛି, ଆସ।
ଆପଣ ଶୁଣୁଛନ୍ତି, ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କର ହୋଟେଲ ମୃତଦେହ ମିଳିଛି। ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରଖିଛି। ମୃତ ଛାତ୍ର ଜଣଙ୍କର ନାଁ ବିବୁନା ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ହୋଟେଲରେ ବାନ୍ଧବୀଙ୍କ ସହିତ ସେ ରହୁଥିବା ପରିବାର ଲୋକେ କହିଛନ୍ତି। ତେଣୁ ବିବୁନାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ଯାଞ୍ଚ ଆରମ୍ଭ କରିଛି। ଦୀପକ ସାମଲ ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ୁଛନ୍ତି। ଦୀପକ, ଏୟାରଫିଲ୍ଡ ଥାନା ଅଞ୍ଚଳରେ ହୋଟେଲ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତଦେହ ମିଳିବା ପରିବାର ଭିତରେ ଭାଳେଣି ପକାଇଛି ଏବଂ ପରିବାର ଲୋକେ କହିଲେଣି ଇଏ ଏକ ହତ୍ୟା। ପୋଲିସ ବର୍ତ୍ତମାନ ଏ ଘଟଣାରେ କେମିତି ତଦନ୍ତ କରୁଛି, କ'ଣ ଜାଣିବାକୁ ପାଇଲାଣି ପୋଲିସ ଏପର୍ଯ୍ୟନ୍ତ?
ପାଠ ପଢ଼େଇଲି।
ନିଶ୍ଚିତ ଭାବରେ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଏବେ ପୋଲିସ ଇନକ୍ୱାରି ଆରମ୍ଭ କରୁଛି। ପ୍ରକୃତରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ସେ ଆଧାରରେ ପୋଲିସ ଏବେ ତାର ତଦନ୍ତ ଆରମ୍ଭ କରୁଛି। ଯଦିଓ ବିବୁନା ଯିଏ ମୃତ ଯୁବକ, ସେ ଗୋଟିଏ ଓୟୋ ହୋଟେଲରେ ଥିଲେ, ତାଙ୍କ ସହ ତାଙ୍କର ଗର୍ଲଫ୍ରେଣ୍ଡ ଥିବା କଥା ମଧ୍ୟ କୁହାହେଉଛି, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଗର୍ଲଫ୍ରେଣ୍ଡକୁ ପଚରାଉଚରା କରିବ, କାହିଁକି ନା ରାତିରେ ହୋଟେଲ ରୁମ୍ରେ କ'ଣ ଘଟିଲା ତାକୁ ନେଇ ଏବେ ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ଅନ୍ୟପଟେ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ଅଛୁ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସବୁ ବ୍ୟବଚ୍ଛେଦ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଇନକ୍ୱାରି କରୁଥିବା ସମୟରେ ତାଙ୍କ ପରିବାର ଲୋକେ ମଧ୍ୟ ମେଡ଼ିକାଲରେ ଅଛନ୍ତି। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ପଚରାଉଚରା କରିବା। ତାଙ୍କର ବାପା ମଧ୍ୟ ଅଛନ୍ତି, ତାଙ୍କୁ ପଚରାଉଚରା କରିବା ଯେ ଘଟଣା କ'ଣ ଥିଲା ଏବଂ ବହୁଶା କାଲି ରାତିରେ କେତେବେଳେ ଖବର ଆପଣ ପାଇଲେ ଏବଂ କ'ଣ ଆପଣଙ୍କୁ କିଏ ଫୋନ୍ କଲା, କିଭଳି ପୁଅକୁ ପାଇଲେ?
ମୁଁ ଦିନ ରାତି 3ଟାରେ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ମୋ ପୁଅ ମରିକି ଶୋଇଛି, ମାନେ ମରିଛି। ମୁଁ ଭାବିନି ଯେ ମରିଯାଇଛି ବୋଲିକି। ଭାବିଲେ ଯେ ସେ ଝିଅ କହିଲା ଯେ ଇଏ ବେହୋସ ହୋଇଯାଇଛି। ମୁଁ ଟେକିକି ସାନ ପୁଅର ମୋର ଧରିକି ଯେତେବେଳେ ଆସିଲି ଅଟୋରେ 6 ନମ୍ବରରେ ପହଞ୍ଚିଲୁ। 6 ନମ୍ବରରେ ସେ କହିଲା ଯେ 20 ମିନିଟ୍ ଆଗରୁ ଇଏ ଡେଥ୍ କରିଯାଇଛି।
ଆପଣଙ୍କୁ କିଏ ଫୋନ୍ କଲା?
ମୋ ଝିଆରୀ ମୋତେ ଫୋନ୍ କଲା, ସେ ଝିଅ ନୁହଁ, ସେ ଝିଅ ବର୍ଷା ଝିଅ ମୋ ଝିଆରୀକି ଫୋନ୍ କଲା।
ଆଚ୍ଛା,
ଝିଆରୀ ଫୋନ୍ କଲା ରାତିରେ ମୋ ପାଖକୁ।
ପୁଅ ସେ ହୋଟେଲରେ କ'ଣ କରୁଥିଲେ?
ପୁଅ ହୋଟେଲରେ କରିନଥିଲେ କିଛି ନାହିଁ, ଝିଅ ସାଙ୍ଗରେ ତାଙ୍କର କ'ଣ ଡିଷ୍ଟାନ୍ସ ହେଉଥିଲେ ମାନେ ଜୟଦେବ ବିହାରରେ। ଜୟଦେବ ବିହାରକୁ ରାତି 9ଟା ପରେ ସେ ଯାଇଛନ୍ତି ଝିଅ ଦୁଇଟା, ଏ ଝିଅଟା ବର୍ଷା ଯେଉଁ ଝିଅ ଆଉ ପୁଅ 2 ଜଣ, ସେ ସାଙ୍ଗ ହେଇକି ଆମର ସେଇ ପୁଅ ଦୁଇଟା ଯାକ ପଦ୍ମାବତୀର।
ଆଚ୍ଛା, ଏ ଯୋଉ ଝିଅ ସେ କିଏ? ଏ ଯୋଉ ଝିଅ ପାଖରେ ଥିଲେ ସେ କିଏ? ସେ
ଝିଅ ଯେଉଁ ପାଖରେ ଥିଲା ସେ ତାକୁ ଭଲ ପାଉ ହେଉଥିଲେ।
କେତେ ବର୍ଷ ଭଲ ପାଇଥିଲା?
ସେ 4 ବର୍ଷ, ଦୀର୍ଘ 4 ବର୍ଷ ହେଲା ଭଲ ପାଉ ହେଇଥିଲେ।
ଆଚ୍ଛା,
4 ବର୍ଷ ପରେ ମୋ ପୁଅ ଚାକିରି ପାଇନି, ଯେହେତୁ ଚାକିରି ନ ପାଇଛି ମୁଁ କହିଲା ତୋତେ ଆଉ ଚାକିରି ତ କରିନୁ, ମୁଁ କ'ଣ ବାହାଘର କରିବି, ବାହା ହେବିନି ମୁଁ। ଯେବେ
ଇଏ ଗତକାଲି ତ ଆପଣ ହୋଟେଲରେ ପହଞ୍ଚିଲେ, ସେଠି କିଭଳି ଅବସ୍ଥାରେ ଦେଖିଲେ ପୁଅଙ୍କୁ?
ପୁଅ ବା ପୁରା ଫ୍ଲାଟ୍ ହେଇକି ଉପରକୁ ମୁହଁ କରିକି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛି ମୋ ପୁଅ। ମୋ ପୁଅ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛି, ତାକୁ ଟେକିକି ଆଣିଲୁ, ଗଞ୍ଜି ନାହିଁ, ପ୍ୟାଣ୍ଟ ନାହିଁ, କିଛି ନାହିଁ, ମୋର ରଜା ଭଳିଆ ପୁଅଟା କହିଲା ଭଳିଆ।
ଆଉ କିଏ କିଏ ଥିଲେ ଏଠି?
ସେଠି ଆଉ ଏଇ ଝିଅ ଥିଲା, ଏଇ ବର୍ଷା ବୋଲି ଯେଉଁ ଝିଅ, ସେ ଝିଅ ଥିଲା, ଆଉ 2 ଜଣ ଟୋକା ଥିଲେ ଏଇଠି। ତା ମାନେ ସେଠିକା ହଷ୍ଟେଲର ଏଇ ତାଙ୍କର ସେ ଲୋକ ନା ଇଏ ସାଙ୍ଗ ଡାକିଛି, ଆମେ ତ ଚିହ୍ନିନୁ ଆଜ୍ଞା, ଆମେ ତ ରାତିରେ ମୋ ପୁଅ ଏମିତି ହେଇଛି ବୋଲି ଆମେ ତରତର ହେଇକି ଧରିକି ପଳେଇ ଯାଉଛୁ।
ଯଦି ହତ୍ୟା ଆପଣ ସନ୍ଦେହ କରୁଛନ୍ତି, କାହିଁକି ହତ୍ୟା କରିବେ? କ'ଣ କାହିଁ ଆପଣ ସନ୍ଦେହ କ'ଣ ହେଉଛି?
ସେ ଝିଅ ମନା କରୁଛି ମୁଁ ତୋତେ ବାହା ହେବିନି, ଆଉ ପୁଅ କହୁଛି ମୁଁ ତୋତେ ବାହା ହେବି। ଏମିତି ହେଇକି ତାଙ୍କର ଡିଷ୍ଟାନ୍ସ ହେଇଯାଇଛି ନା। ତେବେ ଯେବେ ଡିଷ୍ଟାନ୍ସ ହେଇଛି, ତୁ ରାତି 9ଟା 9:30 ବେଳକୁ କେମିତି ଏଠିକି ଏ ଜାଗାକୁ ଆଇଲୁ ଜୟଦେବ ବିହାରରୁ? ଜୟଦେବ ବିହାରରୁ ପୋଖରୀ ପଟ DAV school ସାମ୍ନାକୁ ଆସିବା କଥା କ'ଣ? କିଛି ତ କାମ ନଥିଲା।
ଓକେ, ନିଶ୍ଚିତ ଭାବରେ ଆମେ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ। ବାପା ଯାହା ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ଝିଅକୁ ସେ ଭଲ ପାଉଥିଲେ ସେ ଝିଅ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ମିଶି ବିବୁନାକୁ ହତ୍ୟା କରିଥିବା କଥା କୁହାଯାଉଛି। ପୋଲିସ ମଧ୍ୟ ପହଞ୍ଚି ଏବେ ଇନକ୍ୱାରି ଆରମ୍ଭ କରିସାରିଛି। ପରିବାର ଲୋକେ ମଧ୍ୟ ଏବେ ମେଡିକାଲରେ ଅଛନ୍ତି। ପରିବାର ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ନେବା, ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ମାଙ୍କର ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ମା କ'ଣ କହୁଛି ଶୁଣିବା।
ଆପଣ ଭାବୁଛନ୍ତି ଯୋଜନାବଦ୍ଧ ଭାବେ?
ହଁ, ଯୋଜନା ମାନେ ସେ ମାରିଛି, ଟୋକା ଦୁଇଟାକୁ ଡାକିକି ମାରିଛି, ଆଉ କ'ଣ ମାରିଛି, ସେ ମିଶିକି 3 ଜଣ ଆଗ ମାରିଛନ୍ତି ଆଉ କ'ଣ।
କେବେଠାରୁ ଏମିତି ଭଲ ପାଉଥିଲେ ପରସ୍ପରକୁ?
2-3 ବର୍ଷ ହେଲା ଭଲ ପାଉଥିଲା, 3 ବର୍ଷ ହେଲା ଆମେ ବି ଦେଖିଛୁ, ଜାଣିଛୁ, ସମସ୍ତଙ୍କ ସାଙ୍ଗରେ, ଝିଅ ସାଙ୍ଗରେ କଥାବାର୍ତ୍ତା କରେ, ଆମ ସାଙ୍ଗରେ। ତାପରେ ଯେତେବେଳେ ଆଉ ଅଲଗା ପୁଅ ସାଙ୍ଗରେ ସେ ଲାଗିଲା, ମୋ ପୁଅକୁ ମାନେ ଟର୍ଚର କଲା, ତାପରେ ତ ମାଇଲା ଆଉ କ'ଣ।
ଜାଣିବାକୁ କେମିତି ଆପଣ ପାଇଲେ ଯେ ଅଲଗା ପୁଅଙ୍କ ସାଙ୍ଗରେ ତାଙ୍କର ଅଛି ବୋଲିକି?
ସେ ପୁଅ ଦୁଇଟା ବା ଆସିଛନ୍ତି, ସେ କହିଲା ମୁଁ ତୋତେ ଆଉ ବାହା ହେବିନି, ମୁଁ ମୋ ବାପା ବୋଉ ଅଲଗା ବାହା କରୁଛନ୍ତି, ମୋ ଅଲଗା ପୁଅ ଇଏରେ ଅଛି।
ସେ ହୋଟେଲରେ କ'ଣ ସେ ଝିଅ ସହିତ ସେ ପୁଅ ଦୁଇ ପୁଅ ଥିଲେ ବି?
ହଁ, କହୁଛନ୍ତି ଥିଲେ ବୋଲି, ତା ବାବା ଦେଖିଛନ୍ତି।
ହଁ।
ହଁ, ଦେଖିଛନ୍ତି ତା ବାବା, ସେ ଥିଲେ ମେଡ଼ିକାଲ ଏଠିକି ବି ସେ ଦୁଇଟା ପୁଅ ଆସିଥିଲେ, ହେଲା ତାକୁ ନେଇକି ଯାଇଛନ୍ତି ଦୁଇଟା ଯାକ ପୁଅ ବି ଏଇ ମେଡ଼ିକାଲଠୁ ନେଇକି।
ଆପଣ ଶୁଣିପାରୁଛନ୍ତି ସମ୍ପୃକ୍ତ ମୃତ ଛାତ୍ରଙ୍କର ପରିବାର ଲୋକେ जो प्रतिक्रिया दौचंती। बहुत धन्यवाद दीपक आपणकर सूचना पाई। सीधा सीधा प्रेम एवं प्रेम व्यापार को नहीं झगड़ा, तापरे एभଳି एक घटना घटिଥିବା परिवार लोके अभियोग आणुଛନ୍ତି। पुलिस वर्तमान ए घटनारे तदंत करवा पर सत पदाକୁ ଆସିବ।